ବର୍ତ୍ତମାନ ମୌସୁମୀ ବର୍ଷା ପରେ ଏବେ ରାଜ୍ୟରେ ମୁଣ୍ଡ ଟେକିବାରେ ଲାଗିଛି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କଟକରେ କିଭଳି ଏହା ଉପରେ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ବିଶେଷ କରି ଘରଦ୍ୱାର ସମେତ ଆଖପାଖ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବାକୁ କଟକବାସୀଙ୍କୁ ସଚେତନ କରାଯିବା ନେଇ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ କଟକର ଡେଙ୍ଗୁ ସମ୍ବେଦନଶୀଳ ଅଞ୍ଚଳ କାଠଗଡ଼ା ସାହି, କୁମ୍ଭାର ସାହି, ନିମ ସାହି, ଝୋଲା ସାହି ଆଦି ଅଞ୍ଚଳ ବୁଲି ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ନେଇ ଏକ ରାଲି କରାଯାଇଥିଲା। ଅବଶ୍ୟ କଟକରେ ଡେଙ୍ଗୁ ଆକ୍ରାନ୍ତ ନାହାନ୍ତି, ତଥାପି ପୂର୍ବରୁ ପ୍ରସ୍ତୁତ ହୋଇ ଏହାର ପ୍ରତିଷେଧକ ଗ୍ରହଣ କରିଛି କଟକ ମହାନଗର ନିଗମ। ଏପର୍ଯ୍ୟନ୍ତ କଟକ ସହରରେ କୌଣସି ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ପ୍ରତି ସପ୍ତାହରେ ଗୋଟିଏ ଦିନ ଡ୍ରାଏ ଡେ ପାଳନ ପାଇଁ ସହରବାସୀଙ୍କୁ ପରାମର୍ଶ ଦେବା ସହ କୌଣସି ସ୍ଥାନରେ ଯେଭଳି ପାଣି ଜମା ହୋଇ ରହିବ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଇଥିବା କଥା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ଗତ ବର୍ଷର ଡେଙ୍ଗୁ ହଟସ୍ପଟ ଯଥା ଜଗତପୁର, ଖପୁରିଆ ଶିଳ୍ପାଞ୍ଚଳ, ଜୋବ୍ରା ଆଦି ଅଞ୍ଚଳରେ ବିଶେଷ ଧ୍ୟାନ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଆଜି ଏଇଟା ଆମେ ଯେଉଁ ୱାର୍ଡ଼ରେ ଅଛୁ, ଶିଳ୍ପୀ କୁମ୍ଭାର ସାହିରୁ ଆମେ ଷ୍ଟାର୍ଟ କଲୁ, ଯେଉଁଟାକି ହଟସ୍ପଟ୍ ଏରିଆରେ ଯାଉଛି ଏଇଟା। ଯେହେତୁ ଏଠି ବହୁତ ମୂର୍ତ୍ତି ତିଆରି ହୁଏ ଏବଂ ପାତ୍ର, ମାଟିର ପାତ୍ର ତିଆରି ହୁଏ, ତେଣୁ ଏଥିରେ ପାଣି ଜମିବାର ଚାନ୍ସ ଥାଇକି ଆରମ୍ଭ ହୁଏ। ତେଣୁ ଯାହା ହଉ, ଆମର ପବ୍ଲିକ୍ ହେଲ୍ଥ ଟିମ୍ ମାସେ ହେଲା ଆୱେର୍ କରୁଛନ୍ତି ଏବଂ ଘର ଘର ବୁଲି, ଯାହାଦ୍ୱାରା କି ଲୋକମାନେ ବର୍ତ୍ତମାନ ଦେଖିବେ ସବୁ ଓଲଟେଇକି ରଖିଛନ୍ତି ପାତ୍ରକୁ, କୌଣସି ପାତ୍ର ସିଧା ନାହିଁ, ଯେଉଁଟା ବି ସିଧା ରହିଛି ଘୋଡ଼ା ହେଇଛି। ଏବଂ ଆମର ବର୍ତ୍ତମାନ ଏ ଯେଉଁ ରାଲିରେ ସଚେତନ ରାଲି, କାହିଁକିନା ଡେଙ୍ଗୁ ଗୋଟେ ଆୱେରନେସ୍ ଡିଜିଜ୍। ଲୋକ ସଚେତନ ହେଲେ ନିଜ ଘର ଭିତର ଏବଂ ବାହାର ଯଦି ଆମେ ପାଣି ଜମିବାକୁ ଦେବା ନାହିଁ, ସ୍ୱଚ୍ଛ ପାଣି, ଯେଉଁଟାକି ଏଡ଼ିସ୍ ମଶା ତା'ର ବାହକ ଅଣ୍ଡା ଦିଏ, ତେଣୁ ସ୍ୱଚ୍ଛ ପାଣି ଆମେ ଜମିବାକୁ ନ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆମର ରୋଗମୁକ୍ତ ରହିବା ସଙ୍ଗେ ସଙ୍ଗେ ଆମ ୱାର୍ଡ଼ଟା ମଧ୍ୟ ରୋଗମୁକ୍ତ ରହିବ। ଏହିପରି ଭାବରେ ଆମର କଟକ ମ୍ୟୁନିସିପାଲିଟି କର୍ପୋରେସନ୍ 59ଟା ଯାକ ୱାର୍ଡ଼ ଆମେ କଭର୍ କରୁଛୁ। ଏଇଟା ଆଜି ସେକେଣ୍ଡ ୱାର୍ଡ଼ ହେଇଗଲା, କାଲି ଅଛି, ପରଦିନ ଅଛି, ସବୁଦିନ ଅଛି ୱାର୍ଡ଼। କର୍ପୋରେଟର ମାନେ ଆସିବା ପରଠୁ ଆମକୁ ବହୁତ ସହଯୋଗ ମିଳୁଛି, ଆମକୁ ଇଜି ହେଉଛି ଗୋଟେ ଆକ୍ଟିଭିଟିଜ୍ କରିବାକୁ। ତେଣୁ ଡୋର୍ ଟୁ ଡୋର୍ ଆକ୍ଟିଭିଟିଜ୍ ଆମର ଚାଲିଛି। ଏ ରାଲି ହେଉଛି କେବଳ ଜନସଚେତନ ରାଲି। ଲୋକ ସଚେତନ ହେଲେ ଆମେ ଏଟାକୁ କଟକ ସହରକୁ ଡେଙ୍ଗୁ ମୁକ୍ତ ରଖିପାରିବା। ନାଇଁ, ଦେଖନ୍ତୁ, ଇଏ ଯେହେତୁ ଏଇଟା day biter, early morning କାମୁଡ଼େ, ନହେଲେ ଟୁଇଲାଇଟ୍ ମାନେ ସନ୍ଧ୍ୟା ପୂର୍ବରୁ କାମୁଡ଼େ। ତେଣୁ ଆମେ ଲୋକଙ୍କୁ ଆୱେର୍ କରାହେଉଛି, ଲୋକ ସକାଳେ ଟିକେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ ଏବଂ ରାତିରେ ମଧ୍ୟ ମଶାରୀ ଟାଣି ଶୁଅନ୍ତୁ ଏବଂ ନିଜ ପରିବେଶ ଶୁଅନ୍ତୁ ନିଜ। ଯେହେତୁ ଏଇଟା ସ୍ୱଚ୍ଛ ପାଣିରେ ଅଣ୍ଡା ଦିଏ, ମାନେ ଯେହେତୁ ଏଇଟା ବର୍ଷା ସିଜନ୍, ପାଣି ଟିକେ ଜମିଲା କେଉଁଠି, ତେଣୁ ଆମେ ପ୍ରତ୍ୟେକ ଦିନ ଏଇଟା ଏସ୍ଓପିରେ ରଖିଛୁ, ଗୋଟେ ଦିନ ଡ୍ରାଏ ଡେ ଆମେ ପାଳନ କରିବୁ। ପ୍ରତ୍ୟେକ ଘରେ ଯେତିକି ଆମେ ମେମ୍ବର ରହିଲେ, ଆମେ ପ୍ରତ୍ୟେକ ଗୋଟେ ଦିନ ଫିକ୍ସ କରିବୁ, ଗୋଟେ ଘଣ୍ଟା ଆମ ନିଜ ବାରି, ନିଜ ଛାତ ଉପର, ନିଜ ଅଗଣା ଚେକ୍ କରିବୁ, କେଉଁଠି ପାଣି ଜମିନି ତ। ତେଣୁ ଯଦି ଏମିତି ସବୁ ଅଫିସ୍, ସବୁ ପ୍ରକାର ଇଷ୍ଟାବ୍ଲିଶମେଣ୍ଟ, ଆମେ ସମସ୍ତଙ୍କୁ ଚିଠି କରିଛୁ, ଡିସିପିଙ୍କୁ ଚିଠି କରିଛୁ, ସବୁ ଥାନାରେ ଯେଉଁ ଭଙ୍ଗା ଗାଡ଼ି ଫାଡ଼ି ପଡ଼ିଛି ତାକୁ ସେମାନେ ଆଇଆଇସି ଯତ୍ନ ନେବେ, କେମିତି ଘୋଡ଼େଇକି ରଖିବେ। ଡିଓଙ୍କୁ ଚିଠି କରୁଛୁ, ସବୁ ସ୍କୁଲ ଏବଂ କଲେଜ ମଧ୍ୟ ସବୁ କଲେଜକୁ ଚିଠି କରିଛୁ ଏବଂ ଆମର ସିଡିପିଓଙ୍କୁ ଚିଠି କରିଛୁ, ବିଭିନ୍ନ ପ୍ରକାର ଏସ୍ଆଇଓଙ୍କୁ ଚିଠି କରୁଛୁ, ସ୍ଲମ୍ ଯେଉଁ ରହିଲା। ତେଣୁ ଆମେ ସମସ୍ତଙ୍କର ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଆମେ ସଚେତନ ଅଛୁ ଏବଂ ନିଶ୍ଚିନ୍ତ ଭାବରେ ଆମେ ଏ ବର୍ଷ ଡେଙ୍ଗୁ ମୁକ୍ତ କଟକ ସହରକୁ ରଖିପାରିବୁ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।